ଜଣେ ବ୍ୟକ୍ତି ଗାଡ଼ିରୁ ଓହ୍ଲାଇଲେ। ତାପରେ ତରତର ହୋଇ ଏୟାରପୋର୍ଟକୁ ପଶିଗଲେ। ଉଡ଼ାଜାହାଜ ଉଡ଼ିବା ପାଇଁ ରେଡ଼ି ଥିଲା। ସେ ବ୍ୟକ୍ତିଙ୍କ କନଫରେନ୍ସରେ ପହଞ୍ଚିବାର ଥିଲା, ଯେଉଁଟାକି କେବଳ ତାଙ୍କ ପାଇଁ ଆୟୋଜନ କରାଯାଇଥିଲା। ସେ ତାଙ୍କ ସିଟ୍ରେ ବସିଲେ ଓ ଜାହାଜ ଉଡ଼ିବାକୁ ଲାଗିଲା। କିଛି ସମୟ ଗଲା ପରେ କ୍ୟାପ୍ଟେନ୍ ଆନାଉନ୍ସ କଲେ, ଝଡ଼ ତୋଫାନ ଯୋଗୁଁ ଉଡ଼ାଜାହାଜରେ ରେଡ଼ିଓ ସିଷ୍ଟମ୍ ଭଲରେ କାମ କରୁନାହିଁ। ସେଥିପାଇଁ ଆମେ ପାଖରେ ଥିବା ଏୟାରପୋର୍ଟରେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଉଡ଼ାଜାହାଜଟି ଲ୍ୟାଣ୍ଡ ହେବା ମାତ୍ରେ ସେ ବ୍ୟକ୍ତି ଜଣକ ବାହାରକୁ ଆସିଲେ ଆଉ କ୍ୟାପ୍ଟେନକୁ ଅଭିଯୋଗ କରିବା ଆରମ୍ଭ କରିଦେଲେ କି ତାଙ୍କ ପାଇଁ ଗୋଟିଏ ଗୋଟିଏ ମିନିଟ୍ ମଧ୍ୟ ମୂଲ୍ୟବାନ ଅଟେ, ଆଉ ଯେଉଁ କନଫରେନ୍ସଟା ହେବାର ଅଛି ସେଥିରେ ତାଙ୍କର ଉପସ୍ଥିତି ହେବା ଜରୁରୀ। ପାଖରେ ଥିବା ଆଉ ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ପାରିଲେ ଆଉ କହିଲେ, ଡଃ.ପଟ୍ଟନାୟକ, ଆପଣ ଯେଉଁଠାକୁ ଯିବା ପାଇଁ ଚାହୁଁଛନ୍ତି ଆପଣ ଟ୍ୟାକ୍ସିରେ ମଧ୍ୟ ଯାଇପାରିବେ। କେବଳ 3 ଘଣ୍ଟା ଲାଗିବ। ଡକ୍ଟର ସେ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ଟ୍ୟାକ୍ସି ଧରି ବାହାରିଗଲେ। କିନ୍ତୁ ଇଏ କ'ଣ, ଝଡ଼ ତୋଫାନ ଆଉ ଅନ୍ଧକାରର ବର୍ଷାରେ ଗାଡ଼ି ଚଲାଇବା ମୁସ୍କିଲ ହେଇଗଲା। ତଥାପି ଡ୍ରାଇଭର ଆଗକୁ ବଢ଼ି ଚାଲିଥାଏ। ଅଚାନକ ଡ୍ରାଇଭର ଅନୁଭବ କରିଲା କି ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ। ତାପରେ ସେ କ'ଣ କରିବେ କିଛି ବୁଝି ନପାରି ପାଖରେ ଥିବା ଏକ ଛୋଟ କୁଡ଼ିଆ ଘରଟିକୁ ଗଲେ ଏବଂ କବାଟ ଠକ୍ ଠକ୍ କରି ଡାକିଲେ। ଭିତରୁ ଆବାଜ ଆସିଲା, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି ଭିତରକୁ ଆସନ୍ତୁ, କବାଟ ଖୋଲା ଅଛି। ଘର ଭିତରେ ବୁଢ଼ୀ ଜଣକ ଭାଗବତ ଗୀତା ପଢ଼ୁଛନ୍ତି। ବ୍ୟକ୍ତି ଜଣକ କହୁଛନ୍ତି, ମା, ଆପଣଙ୍କ ମୋବାଇଲ ମୋତେ ଟିକେ ଦେଲେ ମୁଁ ଫୋନ୍ କରିଥାନ୍ତି। ବୁଢ଼ୀମା କହୁଛନ୍ତି, ନାରେ ବାପା, ଏଠାରେ ନା ତ ବିଜୁଳି ଅଛି ନା ତ ମୋବାଇଲ ଅଛି, ତୁମେ ବସ। ଆଗରେ ପଞ୍ଚାମୃତ ରଖାହୋଇଛି, ଟିକେ ପିଇଦିଅ, ଥକା ମେଣ୍ଟିଯିବ। ଆଉ ଖାଇବାରେ ମଧ୍ୟ କିଛି ଫଳ ଅଛି, ଖାଇନିଅ, କାମରେ ଆସିବ। ଡକ୍ଟର ଧନ୍ୟବାଦ ଜ୍ଞାପନ କରି ପଞ୍ଚାମୃତ ପିଇଲେ। ବୁଢ଼ୀମା ତାଙ୍କର ପଢ଼ିବାରେ ବ୍ୟସ୍ତ ଥିଲେ। ଛୋଟ ପିଲାଟି କମ୍ବଳ ଘୋଡ଼ାଇ ଶୋଇଥିଲା। ବୁଢ଼ୀମା ମଝିରେ ମଝିରେ ତାକୁ ହଲାଇ ଦେଉଥାଏ। ବୁଢ଼ୀମା ଗୀତା ପଢ଼ି ସାରିଲା ପରେ ଡକ୍ଟର କହିଲେ, ମା, ଆପଣଙ୍କର ସ୍ୱଭାବ ଓ ବ୍ୟବହାର ମୁଁ ବହୁତ ଖୁସି। ଆପଣ ମୋ ପାଇଁ ବି ଠାକୁରଙ୍କୁ ଡାକି ଦିଅନ୍ତୁ କି ପାଗ ଯେମିତି ଠିକ୍ ହେଇଯିବ। ମୋର ପୂରା ବିଶ୍ୱାସ ଆପଣଙ୍କ ଡାକ ଠାକୁର ନିଶ୍ଚୟ ଶୁଣିବେ। ବୁଢ଼ୀମା କହିଲେ, ନାରେ ପୁଅ, ସେମିତି କିଛି ନାହିଁ। ତୁମେ ମୋର ଅତିଥି, ଆଉ ଅତିଥିର ସେବା କରିବା ଆମର ଧର୍ମ। ମୁଁ ତୁମ ପାଇଁ ମଧ୍ୟ ଠାକୁରଙ୍କୁ ଡାକି ଦେଇଛି। ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ମୋର ସବୁ ପ୍ରାର୍ଥନା ପୂରଣ କରିଛନ୍ତି। ବାସ୍, ଆଉ ଗୋଟିଏ ପ୍ରାର୍ଥନା ଅଛି, ହେଲେ ତାକୁ କେବେ ଆଶୀର୍ବାଦ କରିବେ ମୁଁ ଅପେକ୍ଷା କରିଛି। ତାଙ୍କର ଯେବେ ଇଚ୍ଛା ସେ ଦେବେ। ଡାକ୍ତର ପଚାରିଲେ, କ'ଣ ପ୍ରାର୍ଥନା ଜଣାଇଛନ୍ତି? ବୁଢ଼ୀମା କହୁଛନ୍ତି, ଏଇ 4 ବର୍ଷର ପିଲା ଯିଏକି ଅସୁସ୍ଥ ଅବସ୍ଥାରେ ପଡ଼ିଛି, ଏ ମୋ ନାତି, ତାର ବାପା ମା କେହି ନାହାନ୍ତି। ଏ ବୁଢ଼ା ବୟସରେ ମୁଁ ତାର ସେବା କରୁଛି। ଡକ୍ଟର କହୁଛନ୍ତି, ତାକୁ ବହୁତ ବଡ଼ ରୋଗ ହେଇଛି, ସେ ତାର ଚିକିତ୍ସା କରିପାରିବେ ନାହିଁ। ସେ କହିଛନ୍ତି ଏକ ନମ୍ବର ଡକ୍ଟର, ଡଃ.ପଟ୍ଟନାୟକ ହିଁ ତାର ଅପରେସନ୍ କରିପାରିବେ। କିନ୍ତୁ ମୁଁ କ'ଣ ତାଙ୍କ ପାଖକୁ ପହଞ୍ଚି ପାରିବି? ନାତିକୁ ନେଇକି ଗଲେ ବି ସେ ଦେଖିବେ କି ନାହିଁ ଜାଣିନି। ବାସ୍, ଏ କାହ୍ନା କେବେ ଏହାର ସମାଧାନ କରୁଛି। ଡକ୍ଟରଙ୍କ ଆଖିରୁ ଲୁହ ବୋହିଗଲା ଆଉ ଧୀର କଣ୍ଠରେ କହିଲେ, ମା, ଆପଣଙ୍କ କୃପାରେ ଉଡ଼ାଜାହାଜ ତଳକୁ ଓହ୍ଲାଇଗଲା। ଆକାଶରେ କଳା ବାଦଲ ଛାଇଗଲା ଆଉ ମୁଁ ଭୁଲ ରାସ୍ତାରେ ପଳେଇ ଆସିଲି ତାକି ମୁଁ ଆପଣଙ୍କ ପାଖକୁ ପହଞ୍ଚିବି। ମୁଁ ହେଉଛି ସେଇ ଡଃ.ପଟ୍ଟନାୟକ। ହେ ଭଗବାନ, ମୋର ବିଶ୍ୱାସ ହେଉନାହିଁ କି ଏ କାହ୍ନା ତା ଭକ୍ତର ପ୍ରାର୍ଥନା ଶୁଣି ସେ ଏମିତି ବି ସାହାଯ୍ୟ କରିପାରନ୍ତି। ସାଙ୍ଗମାନେ, ଭଗବାନ ହେଉଛନ୍ତି ସବୁ ଶକ୍ତିର ଆଧାର। ସେ ଯାହା ଚାହିଁବେ, ଯାହା କରିବେ, ସେହା ହିଁ ହେବ। ତେଣୁ କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ ପାଇବେ। ଷ୍ଟୋରିଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଏଇ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।